ବହୁତ ଜଣଙ୍କ ସ୍ୱପ୍ନ ଥାଏ ଯେ ବହୁତ ପ୍ରକାର ବାଇକ୍ କିଣିବେ, ବିଶେଷ କରି KTM। କିନ୍ତୁ ମୋ ପାଇଁ ମୋ ବାଇକ୍ ହିଁ ସବୁଠୁ ଭଲ ଥିଲା। ବର୍ତ୍ତମାନ ଯେଉଁ ବାଇକ୍ଟି ଆପଣମାନେ ଦେଖୁଛନ୍ତି, ସେ ବାଇକ୍ଟା ମୋର ଯେତେବେଳେ 6 ବର୍ଷ ହୋଇଥିଲା ସେବେ କିଣା ହୋଇଥିଲା। ଏଇ ବାଇକ୍ଟାରେ ପ୍ରଥମେ ମୋ ମାମୁଁ କଲେଜ ଯାଉଥିଲେ, ତାପରେ ମୋ ଅଜା ଚଲେଇଲେ, ତାପରେ ଏଇ ବାଇକ୍ଟା ମୋ ହାତକୁ ଆସିଲା। ସେ ଦିନରୁ 12 ବର୍ଷ ପରେ ଯେତେବେଳେ ଏ ବାଇକ୍ଟା ମୋ ହାତକୁ ଆସିଲା, ମୁଁ କୁଆଡ଼େ ଯାଇନି, କ'ଣ କରିନି କୁହ? ମୁଁ ବହୁତ କିଛି କରିଛି ଏ ବାଇକ୍ ସହ। ମୁଁ ବହୁତ ଥର ଏଇ ବାଇକ୍ରେ ସ୍କୁଲ ଯାଇଛି। ବେଶୀ କେହି ଏଇ କଥା ଜାଣିନାହାନ୍ତି। ସ୍କୁଲ ସରିଲା ପରେ ଏଇ ବାଇକ୍ରେ ମୁଁ ବି ମୋ ମାମୁଁଙ୍କ ପରି କଲେଜ ଯାଉଥିଲି। ବେଳେବେଳେ ପୁରା ଗ୍ୟାଙ୍ଗଟା ଆମର ଏଇ ବାଇକ୍ ଉପରେ ବସିକି ବୁଲୁଥିଲୁ।
ସବୁ କିଛି ଖାଇଛୁ ଆଜି।
ବୁଲାବୁଲି କଥା କହିଲେ, ଏଇ ବାଇକ୍ ଯଦି ମୋ ପାଖରେ ନଥାନ୍ତା ନା, ତ କେବେ ବି ମୁଁ ଏତେ ଜାଗା ବୁଲି ପାରିନଥାନ୍ତି କି କୁଆଡ଼େ ମୁଁ ଯାଇପାରିନଥାନ୍ତି। କଲେଜ ଗଲାବେଳେ ଏଇ ବାଇକ୍ରେ ମୁଁ ହିରୋ ପରି ଯାଉଥିଲି। KTM ନୁହଁ ସତ, କିନ୍ତୁ ମୋ ବାଇକ୍ ମୋ ପାଇଁ ତାଠାରୁ ବଳିକି। କିନ୍ତୁ
ଜଷ୍ଟ ଏଇନା ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଛି ମୋ ସହିତ। ଘରେ କେହି ଜାଣିନାହାନ୍ତି ବୋଧେ, ଏଇ ୟୁଟ୍ୟୁବ୍ ଭିଡ଼ିଓଟା ଛାଡ଼ିଲା ପରେ ଜାଣିଯିବେ।
ହଁ, ଏଇ କିଛି ଦିନ ତଳେ ମୋର ଆକ୍ସିଡେଣ୍ଟ ଗୋଟେ ହେଇଥିଲା। ମୋର ତ କିଛି ହେଲାନି।
ବାଇକ୍ ଭାଙ୍ଗି ଯାଇଛି ଆଉ ମୁଁ ଘରେ ଅଛି, ଦେଖାଇ ଦଉଛେ। ଘରେ ଆକ୍ଚୁଆଲି ଘର ଭିତରେ ଢୁକେଇବାର କଥା ବାଇକ୍ଟା, କିନ୍ତୁ ଘରେ ସମସ୍ତେ ଜାଣିପାରିବେ ବୋଲି ବାହାରେ ରଖିଦେଇଛେ। ଏଇଟା ପୁରା ଭାଙ୍ଗିଗଲା। ବହୁତ କଷ୍ଟ ଲାଗୁଛି ଆଉ। ଯାହା ଖର୍ଚ୍ଚ ଗଲା ଖର୍ଚ୍ଚ ଗଲା, ଏଇନା ଗାଡ଼ି ସଜାଡ଼ିକି ଖର୍ଚ୍ଚ କରିବାକୁ ପଡ଼ିବ। କିସ କରିବା?
ମୋ ପାଖରେ ପଇସା ନଥିଲା ସତ କଥା। ଯାହା ଥିଲା ସେ ମେଣ୍ଢା ମାଲିକଙ୍କୁ ଦେଇ ଦେଇଥିଲି। କିନ୍ତୁ ମୋର ନୂଆ ଡ୍ରେସ୍ କିଣିବା ପାଇଁ ମା ଯେଉଁ ପଇସା ଦେଇଥିଲା, ସେଗୁଡ଼ା ଖର୍ଚ୍ଚ କରି ଭାବିଲି ଆଉ ଆମ ଗାଁ ପାଖରେ ଥିବା ଗୋଟେ ଗ୍ୟାରେଜକୁ ବାହାରି ପଡ଼ିଲି। ଶଳା, ମୋର ଟିକେ କ'ଣ ଭୁଲ ପାଇଁ ଆଜି ମୋ ବାଇକ୍ ଏତେ କଷ୍ଟରେ ଅଛି। ଯଦି ମୁଁ ସେଦିନ ସେ ଭୁଲଟା କରିନଥାନ୍ତି, ମୁଁ ଆଉ ମୋ ବାଇକ୍ ବୋଧେ ଆଜି ବହୁତ ଖୁସିରେ ଥାନ୍ତି। ଏପରି ଭାବି ଭାବି ଦୋକାନ ପହଞ୍ଚିଗଲି।
ଏଇଟା ଅଛି ନା ମାନେ ଦିଅ, ଗୋଟେ ଲଗେଇ ଦିଅ। ଏଟା ଭାଙ୍ଗି ସେଟା ଠିକ ଅଛି। ସେଟା ଫାଟିଗଲା। ଏଟା ଖୋଲିକି ଲଗେଇ ଦିଅ କହୁଛ ନା? ନାଇଁ ମିଳିବ, ସେ ପୁରା ନାଇଁ ହବ।
ମୋର ଭାଗ୍ୟ ଖରାପ ଥିଲା ବୋଧେ ଆଜି। କିନ୍ତୁ ହାର ମାନିଲି ନାହିଁ। ତାଠାରୁ ଟିକେ ଦୂରରେ ଥିବା ଗ୍ୟାରେଜକୁ ଗଲି। ସେଠାରେ ବି ନଥିଲା, କିନ୍ତୁ ସେମାନେ କହିଲେ ଯେ 20 ମିନିଟ୍ ଅପେକ୍ଷା କଲେ ମିଳିଯିବ। ଆଉ ମୁଁ କିଛି ସମୟ ଅପେକ୍ଷା ମଧ୍ୟ କଲି। କିଛି ସମୟ ପରେ ମୋ ବାଇକ୍ ରେଡ଼ି ହୋଇଯାଇଥିଲା। ରାସ୍ତାରେ ତ ଖୁସିରେ କିଛି ଭିଡ଼ିଓ କରିନି, କିନ୍ତୁ ଘରକୁ ପହଞ୍ଚିଲା ପରେ ମୋ ବାଇକ୍କୁ ମୁଁ ବହୁତ ଭଲ ପାଇବା ଦେଲି ଆଉ ପ୍ରମିସ୍ କଲି ଯେ ସେମିତି ଭୁଲ ଆଉ କେବେ କରିବିନି ବୋଲି।
ସେ ବି ଆମ ପରିବାରର ଗୋଟେ ଫ୍ୟାମିଲି ମେମ୍ବର ପରି ନା।